Padwa case number 48/2023। Padwa ଥାନାରେ ଗୋଟେ କମ୍ପ୍ଲେନ୍ ଆସିଥିଲା କି କିଛି ଲୋକ ମାଓବାଦୀ ବୋଲିକରି ସେମାନଙ୍କ ଠାରୁ ପଇସା ମାଗୁଥିଲେ। ତା ଉପରେ ତଦନ୍ତ କରିକି Padwa PS with the under direction of SDPO Nandapur with team of IIC Similiguda, IIC Damanjodi ଆଉ DVF team ସମସ୍ତେ ମିଶିକରି ଗୋଟେ ଫେକ୍ ନକ୍ସଲର ର୍ୟାକେଟକୁ ଠାବ କରିଛନ୍ତି, ଯେଉଁଥିରେ ଚାରି ଜଣ ଇନଭଲ୍ଭ ଅଛନ୍ତି: ରବୀନ୍ଦ୍ର ମହାନନ୍ଦିଆ, ଧୀରେନ୍ଦ୍ର ମହାନନ୍ଦିଆ, ବାଦଲ ମହାନନ୍ଦିଆ, କାଜଲ ମହାନନ୍ଦିଆ। ଏମାନେ ନିଜକୁ ନକ୍ସଲ ବୋଲିକରି କମ୍ପ୍ଲେନେଣ୍ଟ ଠାରୁ ପଇସା ମାଗୁଥିଲେ। ପଇସା ଦେଲା ବେଳକୁ ଏମାନଙ୍କୁ ଆପ୍ରେହେଣ୍ଡ କରାହେଇଛି। ଏଇ କେସ୍ରେ ₹50,000 cash, one red cloth, Honda scooty ଆଉ ପାଞ୍ଚଟା ମୋବାଇଲ ଫୋନ୍ ସିଜ୍ କରାହେଇଛି। ଏମାନଙ୍କର ଲିଙ୍କ ହେଉଛି ଲେଟ୍ ସୁଖଦେବ ମହାନନ୍ଦିଆ, ଯେଉଁକି ନିଜେ କାକରିଗୁମା PS number 39/2019 ଆଉ 68/2019ରେ ସେ ନିଜେ ଇନଭଲ୍ଭ ଥିଲା ଆଉ ଲେଟ୍ ସୁଖଦେବ ମହାନନ୍ଦିଆ ଏମାନଙ୍କର ଗୋଟେ ସମ୍ପର୍କୀୟ ଲୋକ।